ଟାସିରି ଗାଁ ଲୋକଙ୍କ ପାଣି ଚିନ୍ତା। ଗାଁରେ 80 ପରିବାର ପାଇଁ ଅଛି ଏକମାତ୍ର ନଳକୂଅ। ତେବେ ସେଥିରେ ବି ଠିକରେ ପାଣି ବାହାରୁନଥିବାରୁ ନଈ ବାଲିରେ ଚୁଆ ଖୋଳି ପାଣି ଆଣୁଛନ୍ତି ଲୋକେ। ସେପଟେ କନ୍ଦରସିଂହା ଗାଁରେ ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଗୋଟିଏ ନଳକୂଅ ପାଖରେ ଭିଡ଼ ଜମାଇଛନ୍ତି ଗାଁର ସବୁ ମହିଳା। ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବାହାରୁଛି ଅଳ୍ପ ଅଳ୍ପ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତର ଟାସିରି ଗାଁରେ। ଗାଁର 80 ପରିବାର ପାଇଁ ମାତ୍ର ଗୋଟିଏ ନଳକୂଅ ଥିବାବେଳେ ଏଥିରୁ ଠିକ୍ରେ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଯାହାଫଳରେ ନଈରେ ବାଲି ଚୁଆ ଖୋଳି ପାଣି ଆଣୁଛନ୍ତି ଟାସିରି ଗାଁ ଲୋକେ।
ଏଠି ପ୍ରାୟ 80-100 ଫ୍ୟାମିଲି ରହୁଛେ, କିନ୍ତୁ ପାଣିର ବହୁତ ଅସୁବିଧା। ଗୋଟେ ନଳକୂଅ, ବହୁତ ଅସୁବିଧା ହେଉଛି। ପାଣି ପ୍ରାୟ ଅଧଘଣ୍ଟା ମାରିଲା ପରେ ବାହାରୁଛି। ସେଠି ବି ଗୋଟେ ନଳକୂଅରୁ ପ୍ରାୟ ଦିନକୁ 5 ଗରା ସଂଗ୍ରହ ହେଇପାରୁଛି, ଆଉ ଅଧିକ ନାହିଁ।
ମାନେ ଘଣ୍ଟେ ଦେଢ଼ ଘଣ୍ଟା ମାରିଲା ପରେ ପାଣି ବାହାରୁଛି। ପାଣି ନାଲିଆ ବାହାରୁଛି, ଗୋଳିଆ ବାହାରୁଛି। ପାଣି ପିଇକି ବି ମଧ୍ୟ ଯେତେ ବି ଏଠି ଛୁଆ ପିଲା ଅଛନ୍ତି, ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ଗୋଟେ ନଳକୂଅ ପାଇଲେ କିନ୍ତୁ ଆମେ ସୁସ୍ଥରେ ରହିବୁ ଆଉ ଭଲ ପାଣି ପାଇପାରିବୁ।
ସେପଟେ କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର କନ୍ଦରସିଂହା ଗାଁରେ ବି ସମାନ ଜଳକଷ୍ଟ ଭୋଗୁଛନ୍ତି ଗାଁ ଲୋକେ। ନଳକୂଅରୁ ଗୋଳିଆ ପାଣି ବାହାରୁଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁ ପାଖରେ ଥିବା ରାମିଆଳି ନଦୀ କୂଳରେ ଗଲା 4 ବର୍ଷ ହେଲା ଜଳ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକେ ପାନୀୟ ଜଳର ସୁବିଧା ପାଇପାରୁନାହାନ୍ତି। ଏନେଇ କାମାକ୍ଷାନଗର ବିଡିଓ ପ୍ରତିକ୍ରିୟା ରଖିଛନ୍ତି।
ଏ ନଳକୂଅରେ ପାଣି ବାହାରୁନି। ପାଣି ଯୋଗୁଁ ଭାରି ଦେହ ଖରାପ ହେଉଛି। ପାଣି ଗୋଳିଆ ପାଣି ବାହାରୁଛି। ଆଉ ପାଣି ପିଇକି ଛୁଆ ପିଲା, ବଡ଼ ମଣିଷ ସମସ୍ତଙ୍କର ଦେହ ଅସୁସ୍ଥ ହେଉଛି।
ଆମ ପାଇଁ ଟିକେ ପାଣି ସୁବିଧା କରିବା ପାଇଁ କହୁଛୁ, ଆଉ ଟାଙ୍କି ଫାଙ୍କି ଟିକେ ଖୋଳନ୍ତୁ କି ପାଇପ୍ ଫାଇପ୍ ଦିଅନ୍ତୁ କି ନହେଲେ ପାଇଁ ଗୋଟେ ନଳକୂଅ ଦେଲେ ବି ସୁବିଧା ହୁଅନ୍ତା। ବହୁତ ଅସୁବିଧା ଭୋଗ କଲୁଣି ଆମେ।
ଆମ ଏଇଠି ନଦୀ କୂଳେ ଗୋଟେ ଟାଙ୍କି ବସାଲା, କଣ୍ଟ୍ରାକ୍ଟର ଆସି ଟାଙ୍କି ତିଆରି କଲା, କହିଲା ବର୍ଷକ ଭିତରେ ତମର ପାଣି ଗାଁକୁ ସପ୍ଲାଏ ହେଇଯିବ। କିନ୍ତୁ ବର୍ଷକ ଜାଗାରେ 4 ବର୍ଷ ହେଲାଣି, ପାଣି ଯିବା ତ ଦୂରର କଥା, କୌଣସି କଲେକ୍ସନ ପାଇପ୍ ଫାଇପ୍ ବି ମଧ୍ୟ କିଛି ଦିଆହେଲା ନାହିଁ। ଏଇ ଯେଉଁ ନଦୀ ପାଣି, ଏଇଥିରେ ବହୁତ ବିଶୁଦ୍ଧ ହେଇକି ଅସୁବିଧା ହେଉଛି। ଲୋକମାନେ ଗାଧେଇକିରି ଜ୍ୱର ବ୍ୟବହାର ବିବନ୍ଧ ହେଇକିରି ବହୁତ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ପାଣି ଶୀଘ୍ର ଗାଁ ଲୋକଙ୍କ ପାଇଁ ବା ଅଞ୍ଚଳ ପାଇଁ ତୁରନ୍ତ କିଛି ଯୋଗାଡ଼ ଯେଉଁ ବ୍ୟବସ୍ଥା କରନ୍ତୁ।
ଏଇଟା କାମାକ୍ଷାନଗର ବିଡ଼ିଓଙ୍କ ସାଙ୍ଗେ ମୁଁ ଏଇଟା ଏ ସମ୍ପର୍କରେ ବିଚାର ବିମର୍ଶ କରିବି ଏବଂ କେମିତି ଲୋକମାନଙ୍କୁ ସୁବିଧାରେ ପିଇବା ପାଣି ଯୋଗାଇ ଦେବ, ତା ପାଇଁ ବିହିତ ପ୍ରଶାସନିକ ପଦକ୍ଷେପ ନିଆଯିବ।
ବର୍ଷକ 12 ମାସ ପାନୀୟ ଜଳର ଅସୁବିଧା ଭୋଗୁଥିବା ଲୋକଙ୍କ ପାଇଁ ସୁବିଧା କରାଯିବାକୁ ନେଇ ପ୍ରଶାସନିକ ପ୍ରତିଶ୍ରୁତି ପରେ ଏବେ ଆଶାବାଦୀ ଟାସରୀ ଓ କନ୍ଦରସିଂହା ଗାଁ ଲୋକେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।